କଳାକାର ମାନେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟର ଯାହା ସେମାନେ ରିଫ୍ଲେକ୍ସନ୍, ପ୍ରତିବିମ୍ବନ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ସମାଜ ପ୍ରତି ତାଙ୍କ ଦାୟିତ୍ୱକୁ ତୁଲାଉଛନ୍ତି। ରକ୍ତଦାନ କରିବା ମହାଦାନ ଆୟୋଜିତ କରୁଛନ୍ତି। ଏଇଟା ଦେଖ ମୁଁ ଏଇଟା ବହୁତ ଖୁସି ଏବଂ ଗର୍ବିତ। ଏଇଟା ମୁଁ ଆଜି ଏଠି ଆସିଛି, ତା ଭିତରେ ପାର୍ଟିସିପେଟ୍ କରିକେ ମୁଁ ବହୁତ ସନ୍ତୋଷ ଅନୁଭବ କରୁଛି ଏବଂ ଏହାଦ୍ୱାରା, ଏହି ରକ୍ତଦାନ ଦ୍ୱାରା ଯେଉଁ ଯାହା ନିଡି ଲୋକ ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କର ସେବା ହେଇପାରିବ, ତାଙ୍କର ପ୍ରାଣ ବଚାଇବାଟା କାମ ଆସିବ। ଏଇଟା ଗୋଟେ ବଡ଼ କଥା।
ଗର୍ବର ଦିନ।
କହିବେ ଆଜି ଆପଣ ଆସି ଯୋଗ ଦେଇଛନ୍ତି?
ଗୋଟେ କଳାକାର ସବୁବେଳେ ସମ୍ମାନ ଚାହେଁ, ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହେଁ, ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଚାହେଁ। ଯେତେବେଳେ ଗୋଟେ କଳାକାରର ସ୍ୱପ୍ନକୁ ଗୋଟେ ଦିବସ ରୂପରେ ପାଳନ କରାଯାଉଛି, ଏଇଟା ତ ଆମ ସମସ୍ତଙ୍କ ପାଇଁ ନିହାତି ଗୋଟେ ଗର୍ବର, ଗୌରବର କଥା ଆଜ୍ଞା।
ଜୁଲାଇ 24 କଳାକାର ଦିବସ 5 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ଆମର ଜୁଲାଇ 24 କଳାକାର ଦିବସ ପାଳନ ହେଉଛି। ସମସ୍ତଙ୍କୁ ଅନୁରୋଧ ଓଡ଼ିଶାବାସୀକି, ଏଇ କଳାକାର ଦିବସକୁ ଆମେ ବଜାଇ ରଖିବା, ପ୍ରତ୍ୟେକ ବର୍ଷ ଆମେ ପାଳନ କରିବା ଜୁଲାଇ 24ରେ କଳାକାର ଦିବସ। କାରଣ କଳାକାର ସବୁବେଳେ ଏଣ୍ଟରଟେନମେଣ୍ଟ କରୁଛି ସମସ୍ତଙ୍କୁ, ନିଜର କୌଣସି ଏଣ୍ଟରଟେନମେଣ୍ଟ ନାହିଁ। ନିଜ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଅଲଗା ଏଣ୍ଟରଟେନମେଣ୍ଟ ବି କରିପାରିବେ। ଜୁଲାଇ 24ରେ ଆମର ସକାଳ 9ରୁ ରାତି 10 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିଛି। ଆପଣମାନେ ଦେଖୁଥିବେ ପ୍ରୋଗ୍ରାମ୍, ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ସବୁ ନେତା ମନ୍ତ୍ରୀ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଆପଣ ହେଲ୍ଥ କ୍ୟାମ୍ପ ଚେକଅପ୍ ହେଲା, ବହୁତ ଜିନିଷ ଜୁଲାଇ 24ରେ ଆମେ କରୁଛୁ। ଅଲ୍ ଓଡ଼ିଶା ଯେତେ ନୃତ୍ୟ ଅଛି, ଯେତେ ବାଦ୍ୟଯନ୍ତ୍ର ଅଛି, ଯେତେ କଳାକାର ଅଛନ୍ତି, ସମସ୍ତେ ଆମର କଳାକାର ସ୍ୱରରେ ସାମିଲ ଅଛନ୍ତି। ଆମେ ସବୁ ଆହ୍ୱାନ କରୁଛୁ, କଳାକାର ଆପଣ କଳାକାର, ଆପଣ କଳାକାର ଏକୁଟିଆ ନାହାନ୍ତି। ଆପଣଙ୍କ ପଛରେ ଲକ୍ଷ ଲକ୍ଷ କଳାକାର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ କେବେ ଭାବିବେନି ମୁଁ ଏକୁଟିଆ ଅଛି ବୋଲି। ମୋ ସ୍ୱର, ଆପଣଙ୍କ ସ୍ୱର, ଆମ କଳାକାର ସ୍ୱର। ଆପଣଙ୍କର ଏନି ଅସୁବିଧା ସୁବିଧା ହେଲେ ଆମ କଳାକାର ସାଙ୍ଗେ ଯୋଗାଯୋଗ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ଆଉ ଜୁଲାଇ 24 କଳାକାର ଦିବସ ପାଳନ ହେଉଛି, ହେବ ଆଗକୁ, ସମସ୍ତେ ଆମେ ସାମିଲ ହେବା, ଏ କଳାକାର ଦିବସକୁ ପାଳନ କରିବା।
କଳାକାର ତାର ଇନ୍ସୁରାନ୍ସ ପାଇଁକା ତାର
ଇନ୍ସୁରାନ୍ସ ହେଉଛି 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ପ୍ରତ୍ୟେକ ବର୍ଷ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହେଉଛି। ଏନି ପ୍ରୋବ୍ଲେମ୍ ହେଲେ କଳାକାର ଦିବସ ଇନ୍ସୁରାନ୍ସ କରୁଛି। ରାତି ଅଧରେ ଫୋନ୍ କଲେ, ଯୋଗାଯୋଗ କଲେ ଆମେ ଯାଇକି ଠିଆ ହେବୁ। ବ୍ଲଡ଼ କାହାର ଏନି ପ୍ରୋବ୍ଲେମ୍ ହେଲେ, ଆମର କଳାକାରଙ୍କର ଏନି ଦରକାର ହେଲା, ଆମ ସାଙ୍ଗେ ଯୋଗାଯୋଗ କରିବ, ଆମେ ପାଇବୁ, ପାଇପାରିବେ ଆପଣ ବ୍ଲଡ଼। ବହୁତ କଥା, ବହୁତ ସାହାଯ୍ୟ। ସରକାରୀ ତରଫରୁ ଆମେ ଚେଷ୍ଟା କରୁଛୁ, ଭତ୍ତା ଫତ୍ତା କାହାକୁ ମିଳିନି କଳାକାରମାନଙ୍କୁ, ସେ ପାଇଁ ଆମେ ଚେଷ୍ଟା ଚଲାଇଛୁ। ଭତ୍ତା ଫତ୍ତା କେମିତି ମିଳିବ, କ'ଣ ହେବ, କାହାର କ'ଣ ଅସୁବିଧା ସୁବିଧା ଅଛି, ଆମକୁ ଜଣେଇଲେ, ଲିଖିତ ଆକାରରେ ଆମକୁ ଜଣେଇଲେ ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା।
ମୁଁ ଆଜ୍ଞା, ମୁଁ ମନ୍ମଥ କୁମାର ଶତପଥୀ, ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ସମ୍ପାଦକ ଏବଂ ଉପସଭାପତି ବି ଥିଲି। ବର୍ତ୍ତମାନ ଆମର ଭାରତ ବିଦ୍ୟା ଭବନ ଇନଫୋସିସ୍ ଫାଉଣ୍ଡେସନ୍ ସହଯୋଗରେ ଓଡ଼ିଶାର ଲୁପ୍ତପ୍ରାୟ ସଂସ୍କୃତିର ପୁନରୁଦ୍ଧାର ପାଇଁ ବୋଲି, ଲୁପ୍ତ କଳା ସଂସ୍କୃତିର ପୁନରୁଦ୍ଧାର ପାଇଁ ବିଗତ 10 ବର୍ଷ ଧରି ମୁଁ କାର୍ଯ୍ୟ କରୁଛି, 1600ରୁ
ପଟ୍ଟନାୟକ, ଆମର କଳାକାର ଯୋଉ ସ୍ୱର ଅଛି, ଓକେଏସ୍ ର ମୁଁ ଉପସଭାପତି। ଆଜି ଆମେ କଳାକାର ଦିବସ ପାଳନ କରୁଛୁ। ଯେମିତି ମୁଁ କହିଥିଲି, ସାରା ଓଡ଼ିଶାରେ କଳାକାର ଯୋଉଠି ଯେମିତି ଅବସ୍ଥାରେ ଅଛନ୍ତି, ଆଜି କଳାକାର ଦିବସଟାକୁ ପାଳନ କରୁଛନ୍ତି। ଆମେ ପୁରା ଦିନ କଳାକାର ଦିବସ ଅର୍ଥ ଆଜି ଆମର ହେଉଛି କଳାକାର ମାନଙ୍କର ଦିବସ, ଜନ୍ମଦିନ। ଜନ୍ମଦିନରେ ଯେମିତି ପୁରା ଦିନ ଆମେ ମସଗୁଲ ରହୁଛୁ, ନାଚ ଗୀତ, ଖାଇବା ପିଇବା ସବୁ। କିନ୍ତୁ ପ୍ରଥମେ ଆମେ କମିଶନରେଟ ପୁଲିସ ରେଡକ୍ରସ ସହିତ ମିଶିକି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କଲୁ ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ କଲୁ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକ କଳା, ଦାସକାଠିଆ ନାଚ ଗୀତ ହବ, ତାପରେ ଡ୍ରାମା ହବ, ତାପରେ ବିଭିନ୍ନ ପ୍ରକାରର କମେଡି ଶୋ ହବ। ତେଣୁ ପୁରା ରାତି ପର୍ଯ୍ୟନ୍ତ ହବ। ଆମ ସହିତ ମାନ୍ୟବର commissioner, police commissioner, additional commissioner, ଆମର ରେଡ୍ କ୍ରସର ଏକ୍ଜିକ୍ୟୁଟିଭ ମେମ୍ବର ଦିଲୀପ ଭାଇ, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ପୁଣି ବିଭିନ୍ନ ଅତିଥି, ବିଭିନ୍ନ କଳାକାର ମାନେ, ବିଭିନ୍ନ ବିଶିଷ୍ଟ କଳାକାର ମାନେ, IAS, IPS ମାନେ ଦିନଭର ଯୋଗ ଦେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ସ୍ୱାଗତ ଆଉ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିଛନ୍ତି। ଆଉ ସବୁ କଳାକାର ଏ କଳାକାର ଦିବସଟାକୁ କଳାକାର ଦିବସ ହିସାବରେ ପାଳନ କରୁ। ସରକାରଙ୍କ ପାଖରେ ବି ଆମର ଗୋଟେ ଦାବି ଅଛି ଯେ ଜୁଲାଇ 24ଟାକୁ ସରକାରୀ ସ୍ତରରେ କଳାକାର ଦିବସ ଭାବରେ ଡିକ୍ଲେୟାର କରାଯାଉ। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
କଳାକାର ଭବନ ନଗର ଥିଲା।
ଭବନ ସେଥିପାଇଁ ତ ସେଇଟା ସରକାରୀ ସ୍ତର।
ମୁଁ ଅଭିନେତ୍ରୀ ଡେଜି। ଆଜି ଗୋଟେ ସୁନ୍ଦର ଦିନ, ଆମେମାନେ ପାଳନ କରୁଛୁ ଜୁଲାଇ 24 କଳାକାର ଦିବସ। ଯେମିତି Father's Day, Mother's Day, Child Day, ସେମିତି ଆମେ ଏବେ ଲଢ଼େଇ ଚଲେଇଛୁ କଳାକାର ଦିବସ ପାଇଁ। ଆଉ ଜୁଲାଇ 24 ଗୋଟେ ଡେ ଯାହାକୁ ଆମେ କଳାକାର ଦିବସ ରୂପେ ପାଳନ କରୁଛୁ। ଆଉ ଭଗବାନଙ୍କୁ
କଳାକାର ପାଇଁ ଆଜି ଦିନଟା।
ଆଜ୍ଞା।
ଆପଣ ଆଜି ଆସିଲେ, କଣ କହିବେ କଳାକାର?
ଆଉ ଇଏ ତ ମହାନ କଥା। ଆଉ ଓଡ଼ିଶାର ଯୋଉଟା ସଂସ୍କୃତି ପରମ୍ପରାକୁ ଯେ ସବୁବେଳେ ପାଥେୟ କରି ଆସିଛି, ଜୀବନ କରି ଆସିଛି, ସେଇମାନଙ୍କର ଆଜି ଦିବସ। ତ ମହାନ କଥା, ମହାନ ପର୍ବ ଆଜି ଆମମାନଙ୍କ ପାଇଁ, କଳାକାରଙ୍କ ପାଇଁ। ଆଉ ଆଜି ବି ମୁଁ ଏଠି ଆସିଛି, ମୁଁ ବହୁତ ଖୁସି, ବହୁତ ଗର୍ବିତ ଯେଭଳି ଗୋଟେ ଉତ୍ସବରେ ଯୋଗଦାନ ଦେଇଥିବାରୁ। କାରଣ ଆମେ ତ ସବୁବେଳେ ଯାତ୍ରାରେ ବ୍ୟସ୍ତ ଥାଉ। ଆଉ ତଥାପି ଆର ବର୍ଷ ସେମାନେ ଭାଇମାନେ କହିଲେଣି, ଆସିପାରିନଥିଲେ। ଏ ବର୍ଷ ବହୁତ ବଢ଼ିଆ ଲାଗିଲା। ଆମେ ବି ଏଇ କଳାକାର ସ୍ୱର, ଓଡ଼ିଶାର କଳାକାର ସ୍ୱର ସହିତ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଲୁ। ଓଡ଼ିଶାର ଯାତ୍ରା ମଞ୍ଚ କଳାକାର ଆର୍ଟିଷ୍ଟମାନଙ୍କୁ ଏହା ସହିତ ସାମିଲ କରିବୁ। ଏହାର ବ୍ୟାପକ ହେବା ଦରକାର, ଯାହା ସୁବିଧା ଅସୁବିଧା।
ବେଶୀ ଖୁସି ଲାଗୁଛି। ଓଡ଼ିଶାରେ କଳାକାର ଦିବସ ଗୋଟେ କୋଉଥିରେ ପାଳନ ହେଇନାହିଁ କି ହଉନଥିଲା। ଏଇଟା ପ୍ରଥମ ଥର ହେଇଛି, 5 ବର୍ଷ ହେଲାଣି ଆରମ୍ଭ ହେଇଛି। ଆଉ ଓକେଏସ୍କୁ ସେଥିପାଇଁ ମୁଁ ନିଜେ ଓକେଏସ୍ର ମେମ୍ବର ବୋଲି ମୁଁ ନିଜକୁ ଗର୍ବ କରୁଛି ଯେ ଜୁଲାଇ 24 କଳାକାର ଦିବସ ଓଡ଼ିଶାର ସମସ୍ତେ ପାଳନ।
ନମସ୍କାର, ମୁଁ ସ୍ମୃତିରଞ୍ଜନ ମହାନ୍ତି। ବାକି ଓଡ଼ିଶା ସାରା ମୋତେ ନଟିଆ, ଗେଣ୍ଡୁ, ସେ ଗୁଲି ସାର୍, ଭୀମା ବୁଢ଼ା, ଏମିତି ଅନେକ କ୍ୟାରେକ୍ଟର ଅଛି, ସବୁ ଜାଣିଛନ୍ତି ଆଉ ସେ ଭଲ ପାଇବା ଦେଇଛନ୍ତି।
ଆଜି ଓଡ଼ିଆ କଳାକାର, ଓଡ଼ିଆ କଳାକାର ଆଜି କଳା ଦିବସ ଗୋଟେ ପାଳନ କରାଯାଉଛି। ଏଠି ବି ରକ୍ତଦାନ ଶିବିର କରାଯାଇଛି।
ଆଜ୍ଞା।
କଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ କଳାକାର ଦିବସ ଜୁଲାଇ 24କୁ ପାଳନ କରାଯାଉଛି। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା ହେଲ୍ଥ ଚେକଅପ୍।
ସ୍ୱରର ଆଉ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ସାରା ଓଡ଼ିଶାର କଳାକାରମାନଙ୍କୁ ନେଇ ଏଇ କଳାକାର ଦିବସ ପାଳନ ହେଉଛି। ଦେଖନ୍ତୁ, ସବୁ ଅନୁଷ୍ଠାନ ମାନେ ନିଜେ ନିଜେ ଗୋଟେ ଗୋଟେ ସଂଘ କରିଛନ୍ତି। ଧରନ୍ତୁ, ରିକ୍ସାଠୁ ଆରମ୍ଭ କରି, ହୋମଗାର୍ଡ଼ଠୁ ଆରମ୍ଭ କରି କଳାକାରମାନଙ୍କୁ କୌଣସି ହେଇନଥିଲା, ତାଙ୍କ ପାଇଁ ଗୋଟେ ଦିବସ ନଥିଲା। ସଂଘ ହେଇଛି କିନ୍ତୁ ଦିବସ ନଥିଲା। ହଁ, ଓକେଏସ୍ ପ୍ରଥମେ ଆରମ୍ଭ ପ୍ଲିନ୍ଥ ପକେଇଛି ଏବଂ ସକ୍ସେସ୍।
ମୁଁ ପ୍ରମୋଦ ରାଉତ, ବରିଷ୍ଠ କଳାକାର, ଏଇ ଭୁବନେଶ୍ୱରରେ ରହୁଛି। ମୁଁ ତ ସରକାରୀ ଚାକିରିରେ ଥିଲି, କିନ୍ତୁ ନିଶାଟା ହେଉଛି ମୋର କଳାକାର ହେବା। ମୁଁ 6 ବର୍ଷ ବେଳଠୁ ମୁଁ ଅଭିନୟ କରୁଛି, ଆଜି ନୁହେଁ, ଗାଁରେ ଯେତେବେଳେ।
ନମସ୍କାର, ମୋ ନାମ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା। ଓଡ଼ିଆ କଳାକାରଙ୍କ ସ୍ୱରର ମୁଁ ସାଧାରଣ ସମ୍ପାଦକ। ଆମ ସଂଗଠନ ପ୍ରତ୍ୟେକ ବର୍ଷ ଜୁଲାଇ 24କୁ କଳାକାର ଦିବସ ପାଳନ କରେ। ପଞ୍ଚମ ବର୍ଷ ଆମେ ପଦାର୍ପଣ କରିଛୁ। ଆଜି ଆପଣ ଦେଖୁଛନ୍ତି ମାହୋଲ, ଓଡ଼ିଶାର ସବୁ କଳାକାର ଉପସ୍ଥିତ ଅଛନ୍ତି। ଏମିତିକି ଲୋକକଳା ଗୁରୁ ଶିଷ୍ୟମାନେ ମଧ୍ୟ ବହୁତ ଉପସ୍ଥିତ ଅଛନ୍ତି। 30ଟା ଜିଲ୍ଲାରୁ ଆସିଛନ୍ତି। ସେମାନେ ଗନ୍ଧର୍ବ କଳା ସମ୍ମାନରେ ସମ୍ମାନିତ ହେଲେ। ତା ଛଡ଼ା 10 ଜଣ ସଂଗଠକ ଓକେଏସ୍ ଗୌରବ ସମ୍ମାନରେ ସମ୍ମାନିତ ହେଲେ। ଯେଉଁଠି କଳାକାରମାନେ ସୃଷ୍ଟି ହୁଅନ୍ତି, ଯେଉଁଠି କଳାକାରମାନଙ୍କର କମାରଶାଳ ଆମେ ଯାହାକୁ କହୁଛୁ, ସେମିତି ସଂଗଠନମାନଙ୍କୁ ଆମେ ସମ୍ମାନିତ କଲୁ, କେକ୍ କାଟିଲୁ। ଆଜି ଆଉ ଟିକେ ପରେ ଆମର ଲଞ୍ଚ ହେବ ୱେବସାଇଟ୍ www.oksodisha.com, ଯେଉଁଥିରେ ଆମ ଡିଟେଲ୍ ସଂଗଠନ ଜାଣିପାରିବେ, ବିଷୟରେ ଜାଣିପାରିବେ। ତା ସହିତ ଆମେ 120 ଜଣ କଳାକାରଙ୍କୁ ବର୍ତ୍ତମାନ ସମ୍ବୋଧିତ କରିବୁ ଯେ ସମସ୍ତେ କ'ଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ତାଙ୍କୁ ଦିଆଯାଉଛି, ଆକ୍ସିଡେଣ୍ଟାଲ ପଲିସି ପ୍ରଦାନ କରାଯିବ। ଏବଂ ତା ସହିତ ଆମେ କେକ୍ କାଟି ମସ୍ତି କରିବା, ନାଚ ଗୀତ କରିବା, ରାତିରେ ନାଟକ ଗୋଇଠା ବାବା ଏନ୍ଜୟ କରିବା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ଏ ବର୍ଷ ଭଳି ଯେଉଁମାନେ ଆସିପାରିନାହାନ୍ତି ଆସନ୍ତୁ, ନିଜ ଜାଗାରେ ଥାଇକି ମଧ୍ୟ ଜୁଲାଇ 24 କଳାକାର ଦିବସ ପାଳନ କରନ୍ତୁ। ସରକାର ମଧ୍ୟ ଆମ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଦିବସଟିକୁ କ୍ୟାଲେଣ୍ଡରରେ ଲିପିବଦ୍ଧ କରିବେ, ଏତିକି ଆଶା କରିବି। ସାର୍ କହିବେ।
ପ୍ରଥମେ ତ କହିବି ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ପୃଷ୍ଟି ଆଣ୍ଡ ଆଜି ହୋଇଥିବା ଥିଲା ଓକେଏସ୍ ତରଫରୁ ଆମର ଆଜିର ଦିବସ, ଯେଉଁଟାକି ଜୁଲାଇ 24କୁ ସେମାନେ ପାଳନ କରୁଛନ୍ତି କଳାକାର ଦିବସ ଭାବରେ। ତ ଆମେମାନେ ସବୁ କଳାକାରମାନେ ଆଜି ଏକାଠି ହେଇଥିଲୁ ଆଉ ସବୁ କଳାକାର ପୁରସ୍କାର ମାନେ ପୁରସ୍କାର ମଧ୍ୟ
ମାନେ ବହୁତ ଖୁସି ଯେ କଳାକାର ଦିବସ ଆଜି ପାଳନ କରାହେଉଛି। ସବୁ କଳାକାରମାନେ ଯୋଡ଼ି ହେଇକି ରହିଛନ୍ତି। ଆମର କର୍ତ୍ତବ୍ୟ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ଏକାଠି କରିବା ଏବଂ ତାଙ୍କ ସମସ୍ୟାକୁ ଦୂର କରିବା ଏବଂ ତାଙ୍କ ସମସ୍ୟା ବିଷୟରେ ଆମେ ଆଗକୁ ଯିବା। ତେଣୁ ଯାହା କହିଲେ ନବକଳେବର ଡେଫିନେଟଲି ଆମର ଗୋଟେ ହେଉଛି।
ସେ କଳାକାର ହିସାବରେ ତାକୁ ନିଜକୁ ପରିଚିତ କରାଏ। ପଇସା ତ ସେ ପାଏ, କିନ୍ତୁ ଖାଲି ପଇସା ପାଇଁ ସେ କଳାକାର ହୁଏନି। ତାର ଗୋଟେ ନିଶା ଥାଏ, ମୁଁ କିଛି କରିବି। ତେଣୁ ସେ କଳାକାର ଯିଏ ବି ହଉ, ସେ ବାଦ୍ୟଯନ୍ତ୍ର ହଉ, ସେ କ୍ୟାମେରାମ୍ୟାନ୍ ହଉ, ସେ ଲୋକନୃତ୍ୟ ହଉ, ସେ ଗୋଟେ ଆକ୍ଟର ହଉ, ସେ ଗୋଟେ ଆକ୍ଟ୍ରେସ୍ ହଉ, ସେ ଗୋଟେ ମେକଅପ୍ ଆର୍ଟିଷ୍ଟ ହଉ, ସମସ୍ତେ କଳାକାର। ତେଣୁ ସେମାନେ ସ୍ୱାଭିମାନ ଭାବରେ ରହିବା କଥା ଏବଂ ତାଙ୍କ ପାଇଁ ଏକ୍ସକ୍ଲୁସିଭ।
ଆମ ଯେଉଁ ପୋଲିସ କମିଶନର ରେଡକ୍ରସର କାର୍ଯ୍ୟନିର୍ବାହୀ ସମିତି ସଦସ୍ୟ, ଆପଣମାନେ ଜାଣିଥିବେ ଆମ ଜୀବନଟା ଗୋଟେ କଳା। ସମସ୍ତେ ଗୋଟେ ଯେମିତି ଗୋଟେ ମଞ୍ଚ, ତେଣୁ ସେଇ ମଞ୍ଚରେ ଆମେ ରକ୍ତଦାନ କରିବା ପାଇଁ ସେଟା ତାର ଗୋଟେ ଅଭିନୟ ଭାବରେ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ଆଜି କଳାକାର ଦିବସରେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଜୀବନର ଗୋଟେ ଅଂଶ ଭାବରେ ରକ୍ତଦାନକୁ ଅନୁରୋଧ।
କଳାକାର ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କଳାକାର ଦିବସ ବର୍ତ୍ତମାନ ଆମର ଓକେଏସ୍ ତରଫରୁ ପ୍ରତ୍ୟେକ ବର୍ଷ, ଯେତେ ବର୍ଷ ଓକେଏସ୍ ତିଆରି ହେଲାଣି, ପ୍ରତ୍ୟେକ ବର୍ଷ ଆମେ ପାଳନ କରିକି ଆସୁଛୁ। ଆମେ ଚାହୁଁଛୁ ସରକାର ଆମର ଏଇ ଜୁଲାଇ 24 ତାରିଖକୁ କଳାକାର ଦିବସ ରୂପେ ଘୋଷଣା କରନ୍ତୁ ବୋଲି, ଏହା ହିଁ ଆମର ଇଚ୍ଛା ଅଛି। ଓକେଏସ୍ର କାର୍ଯ୍ୟକାଳ ଆପଣମାନେ ତ ଯାହା ଶୁଣିଥିବେ, ଆମର ପ୍ରେସିଡେଣ୍ଟଙ୍କ ଠାରୁ, ସେକ୍ରେଟାରୀଙ୍କ ଠାରୁ ଆପଣମାନେ ଦେଖିଛନ୍ତି, ଶୁଣୁଛନ୍ତି। କିଛି କିଛି କାର୍ଯ୍ୟ ଏମିତି ହେଉଛି, ମାନେ କାର୍ଯ୍ୟ କେବେ ବନ୍ଦ ହଉନି। ଓକେଏସ୍ର କୌଣସି କାର୍ଯ୍ୟ ଯାହା ଯାହା କୁହାଯାଏ, ଯେତିକି ବି କୁହାଯାଏ, ସେଇଟା ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ସଦସ୍ୟ ଅଛନ୍ତି, ଆମର ଯିଏ ଯିଏ ଯେତେବେଳେ ଯାହା ପାରିଲା। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହିବି, ଓକେଏସ୍ ସମସ୍ତ କଳାକାରକୁ ନେଇକି ଓକେଏସ୍ ମାନେ ଆମର ଏଠି ଯିଏ ମେକଅପ୍ଟି ଯିଏ କରୁଛି, ମେକଅପ୍ ମାନେ ମେକଅପ୍ ଆର୍ଟିଷ୍ଟକୁ ବି ଆପଣ ଖାଲି କରନ୍ତି ଯେ ସେ ମେକଅପ୍ ଭାଇ ଆମର ପଛରେ ରହନ୍ତି, କ୍ୟାମେରା ପଛରେ ରହନ୍ତି, ଷ୍ଟେଜର ପଛରେ ରହନ୍ତି, ମଞ୍ଚ ପଛରେ ରହନ୍ତି, କିନ୍ତୁ ନା, ସେ ବି ଜଣେ।